ଆସନ୍ତା ୨୦ରେ ଦିନିକିଆ ଓଡିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ବିଜେପି ପାର୍ଟି ଅଫିସରେ ବଡ଼ ପ୍ରସ୍ତୁତି। ପାର୍ଟି ଅଫିସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ ସଭାପତି ସମୀର ମହାନ୍ତିଙ୍କ ସହିତ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ। ସେହିପରି ଭର୍ଚୁଆଲରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ, ସମସ୍ତ ସାଂସଦ ଓ ବିଧାୟକ। ସୂଚନା ଅନୁଯାୟୀ ପ୍ରଧାନମନ୍ତ୍ରୀଙ୍କ ପାଇଁ ପ୍ରାୟ ଦେଢ଼ କିଲୋମିଟର ଯାଏଁ ରୋଡ୍ ଶୋର ଆୟୋଜନ କରାଯିବ। ଏଥିରେ ପ୍ରାୟ ୨ ଲକ୍ଷରୁ ଅଧିକ ଜନସମାଗମ ହେବା ନେଇ ଆକଳନ କରାଯାଇଛି। ତା ସହିତ ଜନତା ମଇଦାନରେ ହେବାକୁ ଥିବା କାର୍ଯ୍ୟକ୍ରମ ପାଇଁ ବିସ୍ତୃତ ଆଲୋଚନା କରାଯାଇଥିଲା ବୈଠକରେ।
11 वर्ष केंद्र सरकार के और 1 वर्ष उड़ीसा सरकार को पूरा हुआ, उसका अभियान चल रहा था। तो आज बैठक थी हमारी प्रधानमंत्री जी के 20 तारीख के कार्यक्रम की तैयारी के सिलसिले में। तो सबसे पहले हमने शोक ही व्यक्त किया जो हमारे बीच से चले गए उसके लिए। उसके बाद बैठक में तैयारियों पर चर्चा हुई और हम आशा करते हैं कि ऐतिहासिक कार्यक्रम प्रधानमंत्री जी का होगा, एयरपोर्ट से लगा के मैदान तक।